ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନଙ୍କର ପୁରାପୁରି ମନେ ଥିବ, ସେପ୍ଟେମ୍ବର 25ରେ ମୁଁ ମୋ ସ୍ୱାମୀଙ୍କର ଭୋଜିଆ ଟେକା କରିଥିଲି ଗାଁରେ। ଆଉ ଆମ ମା ପିଲାଙ୍କୁ ଘର ତାଲା ପକେଇ ଦିଆଯାଇଥିଲା, ଘରକୁ ପୂରେଇ ଦିଆଯାଇନଥିଲା। ମୋ ସ୍ୱାମୀଙ୍କର ଭୋଜିଆ ମୁଁ ଦୁଆରେ କଦଳୀ ପତ୍ର ପାରିକି କରିଥିଲି, କାରଣ ମୋ ସ୍ୱାମୀକି ମୁଁ କଥା ଦେଇଥିଲି ଯେ ମୁଁ ତମ ଭୋଜ୍ୟ ଟେକାଟି ସେଇ ତମ ଜନ୍ମସ୍ଥାନରେ କରିବି। ଆଉ ମୁଁ ସେଇଟା ପୂରଣ କରିକି ଦେଖେଇଲି। ମୁଁ ସେଇଟା ପୂରଣ କରି ମୋ ସ୍ୱାମୀଙ୍କୁ ଯେଉଁ ଶପଥ ଦେଇଥିଲି, ସେଇଟା ପୂରଣ କଲି। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏତେ ସାରା କେମୋ, ସର୍ଜରୀ, ଦୁଇ ଦୁଇ ଥର କ୍ୟାନ୍ସରରେ ମୁଁ ମୋ ଦେହ ମୁଣ୍ଡ ଜଳାପୋଡ଼ା ହୁଏ। ସେଦିନ ଦୁଆରେ ବସି ରହିଲା ପରେ ମୁଁ ମେଡ଼ିସିନ ଖାଇନଥିଲି, କାରଣ ପ୍ରପର ଫୁଡ ବା ଖାଇବା ମୋତେ ମିଳିନଥିଲା। ତ ସେଥିଲାଗି ମୁଁ କ'ଣ କଲି, 4ଟା ବେଳକୁ ମୋ ଦେହ ଯେତେବେଳେ ବେଶୀ ଖରାପ ହେଲା ଆଉ ମୁଁ ବାହାରେ ଅନ୍ଧାର ହେଇ ଆସିଲା, ମୋତେ ପ୍ୟାନିକ୍ ଆଟାକ୍ ହେଲା, ତ ମୁଁ ବାଧ୍ୟ ହେଇକି ପଡ଼ିଶା ଘରକୁ ଫୋନ୍ କରିଥିଲି ଆଉ ତାଙ୍କୁ ବିକଳ ହେଇ କହିଥିଲି ଯେ ମୋତେ ତମ ଘରେ ଗୋଟିଏ ଦିନ ଆଶ୍ରୟ ଦିଅ, ନଚେତ୍ ମୁଁ ମୋ ପିଲା ମରିଯିବୁ। ଆଉ ତମର ତ ଏସି ଅଛି, ମୋତେ ଟିକେ ଏସି ରୁମ୍ ଦବ, ମୋ ସ୍ୱାମୀଙ୍କର କାଲି ଭୋଜି ଟେକିବି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ମୋ ପଡ଼ିଶା ଘରକୁ ଧନ୍ୟବାଦ ଦଉଛି। ସିଏ ତାଙ୍କର ମାନବିକତା ଅଛି, ସିଏ ସେମିତିଆ ସହୃଦୟ ବ୍ୟକ୍ତି ବୋଲି ମୋତେ ରାତିଟି ମୋତେ ଆଶ୍ରୟ ଦେଇଥିଲେ ତାଙ୍କ ଘରେ। ମୋ ସ୍ୱାମୀଙ୍କ କାମ ସାରିକି ଆସିଥିଲି। କିନ୍ତୁ ଆଜି ମୋତେ ପଡ଼ିଶା ଘରୁ ଫୋନ୍ ଆସିଥିଲା ଯେ ତମ ପାଇଁ ତମକୁ ଆମେ ରଖିଲୁ ବୋଲି ତାଙ୍କ ଘରକୁ ଆମକୁ ବନ୍ଦ କରିଦେଇଛନ୍ତି। ଆମେ ଡ୍ରେସ୍ ପଟା ଲୁଗା ଯାହା ସବୁ ତାଙ୍କ ଘରକୁ ସିଲେଇ କରିବାକୁ ନଉ, ସେ ସିଲେଇ କରନ୍ତି ଆଉ ପଇସା ଦଉ। ମାଗଣାରେ ସିଲେଇ କରନ୍ତିନି, ପଇସା ନିଅନ୍ତି। ଆଉ ସିଏ କହିଛନ୍ତି, ତମେ ଆମ ଘରକୁ ସିଲେଇ କରିବାକୁ ଆସିବ ନାହିଁ, ଆମ ବୋହୂ, ବଡ଼ ବୋହୂ ବନ୍ଦ କରିଦେଇଛି। କାହିଁକି ନା ତମେ କାହିଁ ତାକୁ ରଖିଥିଲ ଘରେ? ଆମର କିଛି ନାହିଁ, କିନ୍ତୁ ବୋହୂ ବନ୍ଦ କରିଦେଇଛି, ତମେ କାହିଁ ତାକୁ ଘରେ ରଖିଥିଲ? ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରୁଛି। ଗୋଟେ କ୍ୟାନ୍ସର ପେସେଣ୍ଟକୁ ରାତି 7ଟା 8ଟାରେ ନେଇ ଜଣେ ଯଦି ତାଙ୍କ ଘରେ ଆଶ୍ରୟ ଦେଲେ, ସିଏ କ'ଣ ଭୁଲ କଲେ? ସିଏ କି ପାପ କରିଥିଲେ? ଗୋଟେ ଦୁଃଖୀ କି ଗୋଟେ ବିଧବା ସ୍ତ୍ରୀ ଲୋକକୁ, ଯୋଡ଼େ ପିଲାଙ୍କୁ ଧରି ସେ ଦୁଆରେ ପଡ଼ିଥିଲେ ରାତି 8ଟା ଯାଏ, ପାଣି ଟୋପେ ବି କେହି ଦେଇନଥିଲେ। କେବଳ ପଡ଼ିଶା ଘର ସସ୍ମିତା ଚା ପାଣି ଆଣି ଦେଇଥିଲେ। ମୁଁ ସସ୍ମିତାକୁ ବି ବହୁତ ଧନ୍ୟବାଦ ଦଉଛି। ମୁଁ ଯେତେବେଳେ ନ ରହି ପାଇଲି, ଅନ୍ଧାର ହେଲା, ବର୍ଷା ହେଲା, ତାଙ୍କ ଘରକୁ ଗଲି, ସିଏ ମୋତେ ରଖିକି ଗଣ୍ଡେ ଖାଇବାକୁ ବି ଦେଇଥିଲେ ରାତିରେ। ଆଉ ତାଙ୍କ ଖାଇବା ଖାଇସାରିଲା ପରେ ମୁଁ ମେଡିସିନ ନେଇପାରିଲି। ମୋ ଡାଇବେଟିସ୍ ମେଡିସିନ, ମୋ କ୍ୟାନ୍ସର ମେଡିସିନ ମୁଁ ନେଇପାରିଲି। ସିଏ ହେଇଗଲା ଆଜି ଖରାପ, କାରଣ ତମେ କାହିଁ ତାଙ୍କୁ ରଖିଥିଲ, ଆମକୁ ପଚାରିକି ରଖିଲ ନାହିଁ କାହିଁ? ତମେ କ'ଣ ମୁଣ୍ଡି? ଆଁ, ତମକୁ ସେ ପଚାରିଥାନ୍ତେ? ଧନ୍ୟର ତମ ଛୋଟ ପ୍ରକୃତି, ଛି, ଧିକ୍ ତମକୁ। ତମେ ଯାହାକୁ ଘର ବନ୍ଦ କରିନ ସିଲେଇ କରିବା ପାଇଁ, ତମର ଯଦି ତାକତ ଥିଲା ତାହେଲେ ଶାଶୁ ଶ୍ୱଶୁରକୁ ପୋଷୁନ। ତମ ଶାଶୁ କାହିଁକି ସିଲେଇ କରୁଛନ୍ତି ସମସ୍ତଙ୍କର ପିନ୍ଧା କପଡ଼ା ଠାରୁ ସବୁ ଯାଏ? ତମକୁ ଟିକେ ଲଜ୍ଜା ଲାଗୁନାହିଁ? ତମେ ପୋଷି ପାରୁନ ବୋଲି ତମ ଶାଶୁ ଆର ତାର କପଡ଼ା ସିଲେଇ କରୁଛନ୍ତି, ତାକୁ ତମେ ବନ୍ଦ କରୁଛ। ତମେ ତାଙ୍କ ପାଇଁ ଚଳୁଥିଲ। ଆଉ କଣ କୁହାଯାଉଛି ତାଙ୍କୁ ଜାଣିଛନ୍ତି? ଯେ ସେ ଗାଁରେ ଯୋଉମାନେ ସେଦିନ ସେ ଗାଁର ପୁଅ ପିନାର କାମରେ ଯୋଉମାନେ ସେଦିନ ଆସିଥିଲେ ମନ୍ଦିରକୁ ଭୋଜି ଖାଇବାକୁ କି ମୋ ସାଙ୍ଗରେ ହସିକି ପଦେ ଯିଏ କଥା ହେଇଥିଲେ, ସେମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ। ଆରେ, ତମେ କି ସମ୍ପର୍କ ରଖିବ? ସେମାନେ କହୁଛନ୍ତି ତମ ପରିକା ଅବିବେକୀ, ଅଶିକ୍ଷିତ, ଅଲାଜୁକ, ଅଭଦ୍ର, ଅଶିକ୍ଷିତ ଲୋକଙ୍କ ସାଙ୍ଗରେ ସେମାନେ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଯିଏ ଭାଇର ନୁହଁ, ଯିଏ ପୁଅର ନୁହଁ, ସିଏ ମଣିଷରେ ଗଣା ନୁହନ୍ତି। ସେମାନେ ହେଲେ ଅମଣିଷ। ତମେ କି ପ୍ରକାର ମଣିଷ, ଦୁନିଆ ତମକୁ ଦେଖୁଛି। ଆଉ ଗୋଟେ କଣ କହିଛ ତମେ ଯେ କଟକରେ କୁକୁର ଭୁକୁଛି, ଆଉ ଗୋଟେ ତର୍ତଙ୍ଗରେ କୁକୁର ଭୁକୁଛି, ତର୍ତଙ୍ଗ, ଆଉ ଜଗତସିଂହପୁରରେ କୁକୁର ଭୁକୁଛନ୍ତି। ଜଗତସିଂହପୁରରେ କିଏ ଭୁକୁଛି ମୁଁ ଜାଣିନି, ତର୍ତଙ୍ଗରେ କିଏ ଭୁକୁଛି ମୁଁ ଜାଣିନି, କିନ୍ତୁ କଟକରେ କିଏ ଭୁକୁଛି ସେଟା ମୁଁ ଜାଣିଛି। ତମ କଥା ଅନୁଯାୟୀ କୁକୁର କାହାକୁ ଭୋକେ ଜାଣିଛ? କୁକୁର ଚୋରକୁ ଭୋକେ। କୁକୁର ଚୋରକୁ, କୋଉ ଚୋରକୁ ଭୋକିଛି ଜାଣିଛ? ସେଇ ଚୋରକୁ ଯିଏ ମାକୁ ପୋଷ୍ଟାଲକୁ ନେଇ ମା ନାଁରେ ଥିବା 5-6 ଲକ୍ଷ ଟଙ୍କାକୁ ନିଜ ନାଁରେ ଟ୍ରାନ୍ସଫର କରିନେଇଛି। ସେଇଥିଲାଗି ତ କଟକରେ କୋଠା। ଆମେ ସେମିତି କରିନୁ। ଯଦି ତାକତ ଅଛି, ତାହେଲେ ମନ୍ଦିର ବନ୍ଦ କରିଦିଅ, ପୁରା ଗାଁ ଲୋକଙ୍କର ବନ୍ଦ କରିବନି। କାହିଁ କହିଲ? ମନ୍ଦିରରୁ ଯୋଉ ସବୁ ରୋଜଗାର ହଉନି, ସେଇଟା ଆଇଲେ ଏଠି କଟକରେ କୋଠା ତିଆରି ହଉଛି। ଆଉ ଯୋଉ ବସ୍ତା ବସ୍ତା ଚାଉଳ ଆଣୁଛ, ତମେ ଭାବୁଛ ଆମେ କିଛି ଜାଣିନୁ ନା? ତମେ ତାଙ୍କୁ ବନ୍ଦ କରିଦେଲ। ମୁଁ କ୍ୟାନ୍ସର ଜର୍ଣ୍ଣିର ଫ୍ୟାମିଲିକୁ, ଆମ ଫ୍ୟାମିଲି ମେମ୍ବର୍ସକୁ ପଚାରୁଛି, ଆପଣମାନେ କୁହନ୍ତୁ, ଆପଣମାନେ ସେ ପଡ଼ିଶା ଘର ଜାଗାରେ ଥାନ୍ତେ, ମୁଁ ଆପଣଙ୍କ ଦୁଆର ମୁହଁରେ ସେମିତି ଅନ୍ଧାରେ ଗୋଟେ କ୍ୟାନ୍ସର ପେସେଣ୍ଟ ବର୍ଷା ଖରାରେ ପଡ଼ିଥାନ୍ତି, ଖାଇବା ପିଇବା ଝାଡ଼ା ପରିସ୍ରା ସବୁ ବନ୍ଦ କରିଦିଆଯାଇଥିଲା, ଲାଟ୍ରିନ୍ ବାଥରୁମ୍ ବି ତାଲା ପକେଇ ଦିଆଯାଇଥିଲା। ମୁଁ ତା ଘରୁ ବୋତଲ ବୋତଲ ପାଣି ଆଣିକି, ପେପ୍ସି ବୋତଲ ଗୋଟେ ଧରିକି ପିଉଥିଲି ପାଣି। ଆପଣମାନେ ଯଦି ମୋ ପଡ଼ିଶା ଘରେ ଥାନ୍ତେ ଆଉ ମୁଁ ସେଠି ପଡ଼ିଥାନ୍ତି, ଆପଣମାନେ ମୋତେ ଆଶ୍ରୟ ଦେଇଥାନ୍ତେ। ମୁଁ ସେ ଜାଗାରେ ନାହିଁ, ମୁଁ କହୁଛି ମୁଁ ନାହିଁ, ଆଉ ଗୋଟେ କିଏ କ୍ୟାନ୍ସର ପେସେଣ୍ଟ ପଡ଼ିଥାନ୍ତା, ମୋତେ ଛାଡ଼ିଦିଅନ୍ତୁ, ଆପଣ ମୋତେ ଚିହ୍ନି ନାହାନ୍ତି, ଆଉ କିଏ ଥାନ୍ତୁ, ଆପଣ ସେ ଲୋକକୁ ଆଶ୍ରୟ ଦେଇଥାନ୍ତେ କି ନାହିଁ? ଏଇଟା ହଉଛି ମଣିଷର ମାନବିକତା, ଯୋଉଟାକି ସେମାନେ ହରେଇ ସାରିଲେଣି। କାହିଁକି ହରେଇଛନ୍ତି କହିଲ? କାରଣ ସେମାନଙ୍କ ଠାଇ ମଣିଷ ରକ୍ତ ନାହିଁ। ଯିଏ ବନ୍ଦ କରେଇ ନାହିଁ ଘର, କଣ କହିବି, ଯାହାର ମା ବାପାରେ ଠିକ ନାହିଁ ସିଏ ଏମିତି କରେ, ତା ରକ୍ତଟା ସେଇଆ। ଯୋଉଠି ଭାଇ ଭଉଣୀର ସମ୍ପର୍କରେ ପିଲା ଜନ୍ମ ହୁଅନ୍ତି ନା, ସେ ପିଲାମାନେ ଏମିତିଆ। ଆଉ କଣ କହିବି, ପାଟି ଖୋଲଉଛ। ଯାହାର ମା ବାହାଘର ପୂର୍ବରୁ ପେଟରେ ପିଲା ଧରିକି ବୁଲେ, ସେଇ ପିଲାଙ୍କର ମୁହଁ ଏମିତି। ଛି, ଧିକ୍ ତମକୁ। ମତେ ସିଏ ତାଙ୍କ ଘରେ ଗୋଟେ ରାତି ଆଶ୍ରୟ ଦେଇଥିଲେ। ମୁଁ ତାଙ୍କର କିଛି ନୁହଁ, ମୁଁ ତାଙ୍କୁ ପୋଷୁନି, ସିଏ ମତେ ପୋଷୁନାହାନ୍ତି, କିନ୍ତୁ ମଣିଷର ମାନବିକତା ହିସାବରେ ସିଏ ମତେ ଗୋଟାଏ ରାତି ଆଶ୍ରୟ ଦେଇଥିଲେ ତାଙ୍କ ଘରେ। ହୁଏତ ମୁଁ ସେ ରାତିଟା ଯଦି ବାହାରେ ପଡ଼ିଥାନ୍ତି, ମୋର ନିଶ୍ଚୟ ମୃତ୍ୟୁ ହେଇଥାନ୍ତା, ଯୋଉଟାକି ତମେ ମାନେ ଚାହୁଁଥିଲ। ଜଗନ୍ନାଥ ସେଇଟା ଚାହିଁନି। ଆଉ କଣ କହୁଛ? ଯୋଉ କହୁନ ଯେ ମୋ ଶ୍ୱଶୁର ମତେ କଣ କୁହନ୍ତି ମୁଁ ଜାଣିଛି, ସେଟା ଆଉ କେହି କହିବା ଦରକାର ନାହିଁ। ଆଚ୍ଛା, ତମ ଶ୍ୱଶୁର ଟିକେ ମନେ ପକେଇଲ, ଶ୍ୱଶୁର ଶାଶୁଙ୍କୁ କବାଟ ଦେଇ ପାହାଚ ଉପରେ କାହିଁ ବସେଇଥିଲ? ଭଉଣୀ ମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଓଏମପି ଛକରୁ ଫେରାଇ ଦଉଥିଲ। ମୁଁ କଣ ଜାଣିନି? ମୁଁ ସେଇ ଘରର ଲୋକ, ସବୁ ଜାଣିଛି। ଶ୍ୱଶୁରକୁ ଯୋଉ ପ୍ରକାର ବ୍ୟବହାର ଆମେ ଜାଣିଛୁ। ଆରେ, ତମ ରକ୍ତରେ ସେଇଟା ଅଛି। ତମେ ବା ପିଲାବେଳୁ ତମ ଘରେ ସେଇଆ ଦେଖିକି ଆଇଛ। ତମ ମା ବାପା ସେଇଆ କରିଥିଲେ, ତମେ ସେଇଆ କଲ, ସେଥିରେ ଅସୁବିଧା କଣ ଅଛି? ତମେ ପଡ଼ିଶା ଘରକୁ ବନ୍ଦ କରେଇଦେଲ, କିନ୍ତୁ ଘର ବନ୍ଦ କରେଇଲ, କିନ୍ତୁ ସେଇ ପଡ଼ିଶା ଘର ଲୋକ ଏ ଘର ପାଇଁ କଣ କରିଥିଲେ ସେଟା ମୋ ସ୍ୱାମୀ ମତେ କହିଛନ୍ତି, ତମ ସ୍ୱାମୀ କହିନାହାନ୍ତି। କାହିଁ କହିଲ? ତମ ସ୍ୱାମୀ ହଉଛନ୍ତି ଗୋଟାଏ ଗୋଟାଏ ବେମାନି, ଯିଏକି ପରଠାରୁ ଖାଇ ଦେଇକି ପଛରେ ହାତ ପୋଛିକି ଆଉ ଅନାନ୍ତି ନାହିଁ। ଯେମିତି ମାମୁଁ ଘରକୁ, ମାମୁଁ ଘର ଆଜ୍ଞା ଖରାପ ଲୋକ, କାରଣ ମାମୁଁ ଘର ଲୋକ ତାଙ୍କର ଆଉ ଗୋଟାଏ ଭାଇ ଭୋଜ୍ୟ ଟେକାରେ ଆସିଲେ ତ ତେଣୁ ସେ ହେଲା ଖରାପ। ମାମୁଁ ଘର ଏତେ କଲା ପରେ ବି ତମେ କହିଲ ତମେ ତମ ଆମ ପାଇଁ ମରିଗଲ। ଆରେ, ତମେ ମରୁନ, ତାଙ୍କୁ କାହିଁ ମାରୁଛ? ସେ ବା ତମକୁ ବଞ୍ଚେଇକି ଭୁଲ କରିଛନ୍ତି। ମାମୁଁ ଘର ଲୋକ ତମକୁ ବଞ୍ଚେଇକି ଭୁଲ କରିଛନ୍ତି। ଏଇଟା ଦୁନିଆର ସବୁଠୁ ବଡ ଭୁଲ। ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବନି, ସେଇ ଚୋଟ ଦବ ଭସ୍ମାସୁର। ତମେ ହେଲା ଭସ୍ମାସୁର ବଂଶର। ଆଉ ମୋ ସ୍ୱାମୀ କଣ କହିଛନ୍ତି? ଯୋଉ ପଡ଼ିଶା ଘର ଲୋକକୁ ତମେ ଘର ବନ୍ଦ କରିନ, ଯାହା ଘରେ ମୁଁ ଥିଲି, ସିଏ ମତେ କହିଛନ୍ତି, ଯେତେବେଳେ ଆମେ ପିନ୍ଧିବାକୁ ପାଉନଥିଲୁ, ଆମେ ନଙ୍ଗଳା ହେଇକି ଶୋଉଥିଲୁ, ସେ ଖୁଡ଼ି ଆସି ଆମକୁ ଗାମୁଛା ଘୋଡ଼ି ଦଉଥିଲେ। ଯେତେବେଳେ ଆମେ ଖାଇବାକୁ ପାଉନଥିଲୁ, ତୋରାଣୀ ଧରି ବସୁଥିଲୁ, ସେତେବେଳେ ଆମ ଚାରି ଭାଇ ଭଉଣୀ, ଦି ଭଉଣୀକୁ ସେ ଖୁଡ଼ି ଆସି ମୁଠାଇ ମୁଠାଇ ଭାତ ଦଉଥିଲେ। ଯେତେବେଳେ ମହାବାତ୍ୟା ହେଇଥିଲା, ଘର ଭାଙ୍ଗି ଯାଇଥିଲା, ସେତେବେଳେ ଆମେ ସେଇ ଖୁଡ଼ି ଘରେ ରହିକି ମହାବାତ୍ୟାରୁ ବଞ୍ଚିଥିଲୁ। ତମ ସ୍ୱାମୀ ଏତିକି କହିନାହାନ୍ତି? କେମିତି କହିବେ?
ତମ ସ୍ୱାମୀ ବି ତମ ପରିକା ସେମିତି ବେମାନି। ତାଙ୍କର ଇମାନ ବୋଲି କିଛି ମାନ ଇଜ୍ଜତ ନାହିଁ। ଆରେ, ଯିଏ ତମ ପାଇଁ ଗୋଟେ କୁକୁରକୁ ନା ଦି ବେଳା, ଗୋଟେ କୁକୁରକୁ ଦି ବେଳା ଖାଇବାକୁ ଦବ, ତୃତୀୟ ଥର ସେ ତମକୁ ଦେଖିଲେ ତମ ପାଖକୁ ଦୌଡ଼ିକି ଆସିବ। ଆଉ ତମେ ମାନେ ହେଲ ସେ କୁକୁର ଠାରୁ ହୀନ। ପୁରା ବର୍ଷ ବର୍ଷ ଖାଇକି ମଣିଷ ହେଇଗଲ, ଅଇକା ଚାରି ଚକିଆରେ ବୁଲିଲ। ସେ ଚାରି ଚକିଆଟା କାହା ପାଇଁ ଲୋ? ଆଁ, ସେଇ ମାମୁଁ ଘର ପାଇଁ, ନଚେତ ଏଇ ପଡ଼ିଶା ଘର ପାଇଁ। ଯଦି ମାମୁଁ ଘର ଦାନା ଦେଇ ତମକୁ ପୋଷେ ପୋଷେ ନ ବଞ୍ଚେଇଥାନ୍ତେ, ତମର ଏଇ ଆଡାମେଣ୍ଟ କୋଉଠି ଛାଡ଼ି ଯାଆନ୍ତାଣି। ଆପଣମାନେ ନିଜେ କୁହନ୍ତୁ, ଇଏ କୋଉଠିକା ନ୍ୟାୟ? ଗୋଟାଏ ଲୋକ ରାସ୍ତାରେ ପଡ଼ି, ଗୋଟେ କ୍ୟାନ୍ସର ପେସେଣ୍ଟ ଦୁଆରେ ପଡ଼ିକି ମରୁଛି, ତାକୁ ଯଦି ଜଣେ ଆଶ୍ରୟ ଦେଲା, ତାକୁ କରାଯିବ ଘରୁ ବାହାର। ତମେ ବାହାର କରିଦେଲ, ତାଙ୍କର କଣ ସବୁ ନେଉଟିଗଲା? ତାଙ୍କର ସବୁ କୁଆଡ଼େ ଉପୁଡ଼ିଗଲା ସବୁ କିଛି? ତମରି ବନ୍ଦ ହେଇଗଲା। ଯୋଉ ସିଲେଇରୁ 5 ପଇସା ଆସୁନଥିଲା, ସେଇଥିରେ ନେଇକି ମା ଠାରୁ ଦସ୍ତଖତ କରି ନେଇଗଲ ପୋଷ୍ଟାଲରୁ ସେଇ ପଇସା, ସେଇ ସିଲେଇ ପଇସା, ସେଇ ପଡ଼ିଶା ଘର ସିଲେଇ ପଇସା। ସେଇ ପଡ଼ିଶା ଘର ସିଲେଇ କରିବାକୁ ଦଉଥିଲେ ବୋଲି ତମ ସେଇ ବୃଦ୍ଧ ଜଣକ, ବୃଦ୍ଧା ଜଣକ ପୋଷ୍ଟାଲରେ ପଇସା ରଖିଥିଲେ ନିଜେ ନ ଖାଇ ସଞ୍ଚିକି। ତମେ ତାକୁ ବି ଫର୍ଜରୀ କରିକି ଦସ୍ତଖତ କରିକି ନିଜ ନାଁରେ କରିନେଲ। ସେଇ ପଇସା ପାଇଁ ତମେ ଆଜି ବଞ୍ଚିଛ। ଯଦି ତମର ଏତେ ଦମ ଅଛି, ଏତେ କାଢ ଅଛି, ସିଲେଇ କାହିଁ ସେ କରୁଛନ୍ତି ଅନ୍ୟମାନଙ୍କର? କାହିଁ କରୁଛନ୍ତି ମା? ତମେ ଯୋଗ୍ୟ ନୁହଁ। ତମେ ହେଲ ଅଲାଜୁକ ଅଶିକ୍ଷିତ ଗୁଡାକ। ତମେ କଣ କହିଲ? କୁକୁର ଭକୁଛି, କୁକୁର ଭକି। ମୋ ମୋତିର ବହୁତ ଇଜ୍ଜତ ଅଛି। ମୋ ମୋତିକି ତମେ ଥରେ କହିଦେବ, ମୋତି ଯା ନା, ମୋତି ଷ୍ଟପ୍। ଆଉ ତମେ ମୋତି ଠାରୁ ବି କଣ କହିବି? ମୋତି ତମକୁ ଚାକର ରଖିବା ଯୋଗ୍ୟ। ତମେ ମୋତିର ଚାକର, ମୋତିର କେୟାର ଟେକର ତମେ ହବ। ଏଇ ଦାଣ୍ଡରେ ଗଲା ବେଳକୁ କୁକୁର ଗୁଡ଼ା ଆମ ପାଖକୁ ଦୌଡ଼ିକି ଆସନ୍ତି। କାହିଁ ଜାଣିଛ? ଆମେ ଡେଲି ତାଙ୍କୁ ବିସ୍କୁଟ ଦଉ। ଯୁଆଡ଼େ ଗଲେ ଆଇଲେ ଆମ ପାଦର ଶବ୍ଦ ଶୁଣିଲେ କୁକୁର ଆସି ଭୋକିବେ ଆମ ପାଖରେ। ଆଉ ତମେ ଯୋଉଠି ଖାଇଲ, ଯୋଉଠି ପିନ୍ଧିଲ, ଯୋଉଠି ବଢିଲ, ଯୋଉଠି ପାଠ ପଢିଲ, ଯୋଉ ପାଇଁ ବଞ୍ଚିଲ, ତାଙ୍କୁ ଏବେ ବେମାନି କରି କହୁଛ ତମେ ଆମ ପାଇଁ ମରିଗଲ, ତମେ ଆମ ଦୁଆର ମୁଖ ଆସିବ ନାହିଁ, ତମ ସିଲେଇ ଆମେ କରିବୁ ନାହିଁ। ସାଢେ ଘରେ ବୃଦ୍ଧ କହୁଛନ୍ତି, ମୋର କିଛି ହାତରେ ନାହିଁ, ମତେ ସେମାନେ ବନ୍ଦ କରୁଛନ୍ତି, ସେମାନେ ଆମକୁ ମାରି ପକେଇବେ। ମୁଁ ତ ତାଙ୍କ ଦୋଷ ଦଉନାହିଁ। ପ୍ରକୃତରେ ସିଏ ବୃଦ୍ଧ ବୃଦ୍ଧା ଦି ଜଣ, ତାଙ୍କର କିଛି ବି ଦୋଷ ନାହିଁ। ଏ ବୟସରେ ତାଙ୍କର ଦୋଷ କଣ? ତମେ ଯୋଉ ଧମକେଇକି ତାଙ୍କୁ ରଖିନ। ହଁ, ଆଉ ବାକି ରହିଲା ଏଇ ଯୋଉ ପରଧନ ଆଣିକି ଖାଇବା ନୁହଁ। କାହା ପାଇଁ ରଖୁଛ ପରଧନ? ତମ ବଂଶରେ କିଏ ଅଛି? ତମ ବଂଶରେ ତମ ନାଁ ରଖିବାକୁ କେହି ନାହାନ୍ତି। ଆଉ ଯାହା ପାଇଁ ଧନ ସଞ୍ଚୁଛ, ଅଳ୍ପ ଦିନ, ଦିନ ଗଣି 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 ରଖ, ଅଳ୍ପ ଦିନ ସିଏ ବି ତମ ପାଖରେ ରହିବ ନାହିଁ। ଯୋଉ ପ୍ରକାର ଅନ୍ୟାୟ ତମ କଲଣି, ତା ସିଏ ବି ଭଗବାନ ପାଖକୁ ଯିବ। ଅପେକ୍ଷା କର। ସମସ୍ତଙ୍କର ଯୋଉ କୁହ ନାହିଁ, ଘଡ଼ା ପୁରୀ ଆସିଲାଣି ତମ ପାପର। ସମସ୍ତଙ୍କ ଲୁହର କାରଣ ତମେ, ସମସ୍ତଙ୍କର ଅଶାନ୍ତିର କାରଣ ତମେ। ଆଉ ସେଇ ଯୋଉ ବୃଦ୍ଧ ବୃଦ୍ଧାଙ୍କର ଯୋଉ ସିଏ ଟିକେ ସିଲେଇ କରୁଥିଲେ, 5 ପଇସା ରଖୁଥିଲେ, ତାଙ୍କ ଟାଇମ ପାସ୍ ହଉଥିଲା, ତାଙ୍କ ଛାତିରେ ଯୋଉ କୋହ ଦେଇ, ଆଖିରେ ଲୁହ ଦେଇ ତମେ ଯୋଉ ସବୁ କାମ କରୁନ, ଅତି ଶୀଘ୍ର ତା ଫଳ ତମ ପାଖରେ ପହଞ୍ଚିଯିବ। ଅପେକ୍ଷା କର। ଜଗନ୍ନାଥ ଅଛି, ଦେଖୁଛି ତମ କର୍ମ। ମୋ ଶ୍ୱଶୁର, ଆଚ୍ଛା, ଯେମିତି ତୋ ବୋପା ଏଠି ଜାଗା ରଖିଦେଇ ଯାଇଥିଲା, ତୋ ଜାଗା କଣ କହୁଛୁ? ତୋ ବୋପାର ବା ତ ଗୋଡ଼ ଟଳମଳ ହେଲାଣି, କୋଉଠି ରହିବାକୁ ଜାଗା ନାହିଁ। କେତେବେଳେ ଜଗତସିଂହପୁରରେ ପଡୁଛି ତ କେତେବେଳେ ଆସି କଟକରେ ଚାଲୁଛି, ସାଇକେଲ ଚଲାଉଛି, ଚାଲୁଛି। ଆମେ କଣ ଦେଖୁନୁ? ତୋ ବୋପାର ରହିବାର ଅସମ୍ବଳ ନାହିଁ, ତୁ କଣ ବନ୍ଦ କରିବୁ ଅନ୍ୟକୁ ଘର? ତୋ ବୋପା ସେଠି ରଖିଦେଇ ଯାଇଥିଲା ନା ତୋ ମାର ଆଉ ଗୋଟେ କୋଉ ସ୍ୱାମୀ ଅଛି, ସିଏ ରଖିଦେଇ ଯାଇଥିଲା? ମ ସେଇଟା ତ ତମ ଅଭ୍ୟାସ ଅଛି, ସେ ଛାଡ଼, ହେଇଥିବ ମାର ଆଉ ଗୋଟେ କୋଉ ସ୍ୱାମୀ ସେ ରଖିଦେଇଥିବ, ସେଇଥିଲାଗି ମାରି ବହୁଛୁ ମୁଁ 5 କୋଟିଆ ମାଲକୁ ଏକାଥରେ ଖାଇବି। ଧିକ୍ ଛି। ଏବେ ଆମ କୃଷ୍ଣା କହିବ ତମ ବିଷୟରେ କଣ।
ଟିକେ ଗୋଟେ ସେକେଣ୍ଡ।
ନମସ୍କାର। ଆପଣମାନେ ତ ସବୁ ଶୁଣିଲେ ମା ଯାହା କହିଲା। ତ ମୁଁ ବାସ୍ ସେତିକି କହିବାକୁ ଚାହୁଁଛି, ତମେ ଯିଏ ବି ଥାଅ, ଯୋଉଠି ବି ଥାଅ, ଯାହା ବି କରୁଥାଅ, the moment when we needed you, ଯେତେବେଳେ ଦରକାର ଥିଲା ସେତେବେଳେ ତ ତମେ ଆସିଲନି, ଓଲଟା ଆମକୁ ଆହୁରି ହଇରାଣ କଲ ଆମକୁ।
ଯେତେବେଳେ ବାପା ମରିକି ପଡିଥିଲେ।
ହଁ, ସେତେବେଳେ ଯେତେବେଳେ ବାପାଙ୍କ ଲାଶ ଆମ ଘରେ ଥିଲା, ତମେ ଏଇ କଟକ ଭିତରେ ତମେ ବସିକି ତମେ କଥାବାର୍ତ୍ତା ହଉଥିଲ, ମଜା କରୁଥିଲ ସେତେବେଳେ।
ଆମେ ବାରମ୍ବାର ଡାକିଥିଲୁ। ମଜା ନଉଥିଲ।
ଅବିକା ତମେ ଜଷ୍ଟ ଆମ ରାଇଟଟାକୁ ତମେ ବିହୋଲ୍ଡ କରୁଛ। କର, ଯେତେ କରୁଛ, କେତେ ଦିନ ଯାଇ କରିବ? ଜଷ୍ଟିସ୍ ବି ତ ଅଛି, କିଛି ତ ଗୋଟେ ଅଛି ନା, ନହେଲେ କଣ୍ଟ୍ରି କେମିତି ଚାଲୁଛି? ଜଷ୍ଟିସ୍ ଅଛି, we will be justified. ତମେ କେତେ କେତେ ଦିନ ଯାଇ ତମେ ଇଏ କରିବ? ଆଉ ଅବିକା ଯାହା ବି ଯିଏ ଆମକୁ ହେଲ୍ପ କରିଥିଲେ, ତାଙ୍କୁ ତମେ ମନା କରୁଛ, ତାଙ୍କୁ ତମେ ବ୍ଲାକମେଲ କର। They don't give a shit about you. No one gives a shit about you, really. ବୁଝିପାରୁଛ ଟି? ଲାଇକ୍ ତମେ ତ ମେଟ୍ରିକ ଆଗକୁ ଯାଇନଥିବ, ସୋ ମତେ ଲାଗୁଛି ଓଡ଼ିଆରେ କହିବାକୁ ପଡ଼ିବ। ସୋ we don't care ତମେ ଯାହା କରୁଛ। We'll get our rights, of course. ଆମ ଜାଗା ସେଠି, ବାପାଙ୍କ ଜାଗା ସେଠି, ବାପାଙ୍କ ହକ୍ ସେଠି ଅଛି। ଆମେ ବାପାଙ୍କ ହକ୍ କେମିତି ଛାଡ଼ିବୁ ତମ କଥାରେ? You bloody people, ଆମେ ଛାଡ଼ିଦେବୁ? ବାପାଙ୍କ ହକ୍ ଆମେ ଛାଡ଼ିବୁ? You think so? You're wrong then. You're living in dilemma right now. ଆମେ କେବେ ଛାଡ଼ିବୁନି। ତମେ ଯାହା ଅବିକା ଚାହୁଁଛ ଯେ ଆମେ ସେ ଘରକୁ ଯିବାନି, ଆମେ କିଛି କରିବାନି, ସେ ଘରୁ ପୁରା ଯେମିତି ଆମ ନାତା ସବୁ ତୋଡ଼ିଦବା, we'll never do it. ଆମେ ଯେତିକି ଲାଇକ୍ ଗୋଟେ ସେଣ୍ଟିମିଟର ଜାଗା ଆସିଲେ ବି we'll try to achieve it and we will. ତମେ ଯଦି ଯେତେ ତମେ ଯାହା କରୁନ, ତମେ ସେ ଏରିଆ ଲୋକଙ୍କୁ ବନ୍ଦ କର, ଯାହା କୁହ ତାଙ୍କର, ତାଙ୍କୁ କି ଯାହା ବି କର, କିନ୍ତୁ everybody is in our support, everybody is supporting us.
ଯେତେବେଳେ ସେ ଗାଁରେ ଆମେ ଭୋଜି ଟେକିଥିଲୁ, ମୁଁ ତ ଆମେ ଧନ୍ୟବାଦ ଦଉଛୁ, ଆମେ ଧନ୍ୟବାଦ ଦଉଛୁ ଯେ ସମସ୍ତେ ସେ ଗାଁର ପୁଅ ପିନାକୁ ବା ମହେନ୍ଦ୍ରନାଥ ପଣ୍ଡାକୁ ସମସ୍ତେ ସପୋର୍ଟ କରିଥିଲେ। ତାଙ୍କ ଭୋଜି ଟେକିବାରେ ସମସ୍ତେ ସାନ୍ତ୍ୱନା ଦେଇଥିଲେ, ସମସ୍ତେ ସମଦୁଃଖୀ ହେଇଥିଲେ ଆଉ ସମସ୍ତେ ଆସିବି ଆମ ସାଙ୍ଗରେ ସହଯୋଗ କରିଥିଲେ। କେତେ ଜଣଙ୍କୁ ତମେ ବନ୍ଦ କରିବ? ଆଉ ବାକି ରହିଲା ମହେନ୍ଦ୍ରନାଥ ପଣ୍ଡା, ସଂଘମିତ୍ରା ପଣ୍ଡା ପରେ ହକ୍ ଆଣିବାକୁ ତାଙ୍କ ପୁଅ ଅଛି ମୋ ରୁଦ୍ର ନାରାୟଣ ପଣ୍ଡା ଆଉ ରପ୍ୟ ନାରାୟଣ ପଣ୍ଡା। ତମର କିଏ ଅଛି? ତମର କିଏ ଅଛି? ଥରେ ଚିନ୍ତା କର। ତମେ ଆମକୁ ମାନେ କୁହନ୍ତିନି ଗୋଟେ କଥା ନାହିଁ କଣ, ଔଷଧ ନ ଖାଇଲେ ତାଟିଆ କାମୁଡନ୍ତି। ହଁ, ଏଇଟା ଗୋଟେ ପ୍ରୋଭର୍ବ ଅଛି, ଏଇଟା ମୁଁ ଶୁଣିଥିଲି, ଦେଖିଲି ଏବେ। ତମେ କିଛି ମାନେ ଔଷଧ ଖାଇପାରୁନ, ଦେହ ଖରାପ, କିନ୍ତୁ ଖାଲି ତାଟିଆକୁ କାମୁଡୁଛ। ଔଷଧ ଖାଇବା ପାଇଁ ତମ ପାଖରେ ପଇସା ନାହିଁ, ତାଟିଆକୁ କାମୁଡୁଛ। ତେଣୁ ଆ ପଛରେ ଲାଗେ, ତା ପଛରେ ଲାଗେ, ତା ପଛରେ ଲାଗେ, ତମର ଔକାତ ହିଁ ସେଇଆ। ଆମ ମା ପିଲାଙ୍କୁ ତମେ ଯଦି ଚାହିଁବ କିଛି ବି କରିପାରିବନି ଯେପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଅଛନ୍ତି।
ଖପ ଖପ ହଉଛ ଯାହା କୁହନ୍ତି।
ମୋ ପୁଅ କହୁଛି ଖପ ଖପ ହଉଛ। ହଁ, ହସ ମାଡୁଛି। ଏଇ ଯୋଉ ପାଗଳାମି, ବାତୁଳାମି ଏଗୁଡାକ ବୋଧେ ତମ ମୁଣ୍ଡ ଖରାପ ହେଇଗଲାଣି। ଯଦି କହିବ, ମୋ ଫ୍ରେଣ୍ଡ ଅଛି ଜଣେ ସାଇକାଟ୍ରିଷ୍ଟ ଅଛି, ମୁଁ ତା ପାଖକୁ ଗୋଟେ ଟଙ୍କା ଖର୍ଚ୍ଚ ହବନି। ଗୋଟେ କଥା ଶୁଣ, ଗୋଟେ ଟଙ୍କା ଖର୍ଚ୍ଚ ହବନି। ମୁଁ ତାକୁ କହିଦେବି, ସେ ଦୟାରେ ତମକୁ ଦେଖିଦବ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସବୁଆଡେ।
ନାଇଁ ନାଇଁ, ସେଟା ଗଭର୍ଣ୍ଣମେଣ୍ଟକୁ ପ୍ରାଇଭେଟ ନା ଦେଖେଇବେ ନା ଆଉ ପ୍ରାଇଭେଟରେ ଦେଖେଇବୁ ଆମେ, ଦୟାକରି ଦେଖେଇଦେବୁ, ଗୋଟେ ପଇସା ଖର୍ଚ୍ଚ ହବନି। ମୋ ଶ୍ୱଶୁର ମତେ ଦିନେ କହିଥିଲେ, କହିଲେ, ମା ତୁ ତାକୁ ଜାଣିନୁ, ତା ବଉଁଶ ପାଗଳ, ତା ବଡ଼ ବାପା ପାଗଳ ଥିଲା, ତା ମାମୁଁ ଘରେ କିଏ ପାଗଳ ଥିଲା, ସିଏ ସେ ତା ବଉଁଶ ପାଗଳ, ତାର ଟିକେ ପାଗଳାମି ଅଛି। ତମ ଶ୍ୱଶୁର ଯେମିତି ତମକୁ ସବୁ କଣ କୁହନ୍ତି, ମୋ ଶ୍ୱଶୁର ବି ସେମିତି କହୁଥିଲେ। ମୋ ଶ୍ୱଶୁର ଶାଶୁ ବହୁତ ଭଲ। ତମେ ତାକୁ ଯୋଉ ବ୍ଲାକମେଲିଂ କିମିଆ କରିକି ରଖିନ, ସିଏ ଆଉ କରିବେ କଣ? ବୃଦ୍ଧ ଲୋକ ନା ହେଲା। ତମେ ମୋ ଶ୍ୱଶୁର ବି ସେମିତି ମତେ ସବୁ କହୁଥିଲେ, ତମେ କଣ କରିଥିଲ କଣ ନାହିଁ, ତମ ମା କଣ କରିଥିଲେ, ତମ ବାପା କଣ କରିଥିଲେ, ସବୁ ଆମେ ଜାଣିଛୁ। ଆଉ ପାଟି ଖୋଲନି ହେଲା। ଆଉ ଯାହାକୁ ବନ୍ଦ କରିଦେଇନ, ତାରି ଘରର ଗୋଟିଏ ଗୋଟିଏ ଭାତର ଦାନାର ରକ୍ତ ତମ ସ୍ୱାମୀ, ତମ ପରିବାରର ଲୋକଙ୍କର ଏ ଶିରା ପ୍ରଶିରାରେ ଚାଲୁଛି।
ଆଉ ତମେ ତ ହେଲ ବେମାନି ଲୋକ, ତମ ରକ୍ତ ତ ସାଡୁ ଗଡା ବେମାନି କୁକୁର ରକ୍ତ, ଆଉ ତମେ କୋଉଠି ଭଲ ଆସିବ? ବାତ୍ୟାରେ ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ନଥିଲା, ତାଙ୍କରି ଘରେ ରହିଥିଲ, ଅଗା ତାଙ୍କୁ ତମେ ଘର ବନ୍ଦ କରୁଛ। ଧିକ୍ ତମରେ, ତମ ମଣିଷ ପଣିଆ ଅଛି? ମୁଁ ବି କେମିତି ପଚାରୁଛି ଯେ ତମର ମଣିଷ ପଣିଆ। ମୁଁ ଜାଣିଛି ତମେ ପଶୁ ରକ୍ତରୁ ବା ଜନ୍ମ। ଭାଇ ଭଉଣୀଙ୍କର ଛୁଆ କେବେ ଭଲ ରକ୍ତ ହୁଅନ୍ତିନି, ସେ ସବୁ ଏମିତି ପାଗଳାମି କରନ୍ତି। ବୁଝୁଥିବ, ଆଉ କ'ଣ କହିବି? ତ ଶୁଣିଲେ ଆପଣମାନେ ଯେ ଆମକୁ ଯିଏ ଆଶ୍ରୟ ଦେଇଥିଲେ ତାଙ୍କୁ ଆଜି ଘର ବନ୍ଦ କଲା। ତମେ ଆମ ଘରକୁ ଆସିବ ନାହିଁ, ଆମକୁ ନ ପଚାରିକି କାହିଁକି ରଖିଲ, ଆମ ଘରେ ତମେ କିଛି ଦବ ନାହିଁ ସିଲେଇ କରିବାକୁ, ଆମେ ସିଲେଇ ପଇସା ଗୁଡ଼ା ଆମେ ସବୁ ନେଇସାରିଲୁଣି ପୋଷ୍ଟାଲରୁ ଚୋରି କରିକି, ଆଉ କିଛି ଦରକାର ନାହିଁ। ଏଇଆ ତ ଠିକ ଅଛି। ଶୁଣିଲେ ଆପଣମାନେ। ଆପଣମାନେ କ୍ୟାନ୍ସର ଜାନି ପରିବାରକୁ ମୁଁ ଗୋଟିଏ କୋଶ୍ଚିନ୍ କରୁଛି, ଯଦି ଗୋଟେ ଭିକାରୀ ବି ରାସ୍ତାରେ ପଡ଼ି ଛଟପଟ ହେଉଛି, ଗୋଟେ ଲୋକ ତା ପାଟିଟେ ପାଣି ଦେବ, ଏଇଟା ହେଉଛି ମାନବିକତା, ଯୋଉଟାକି ତାଙ୍କର ନାହିଁ। ସେମିତି ମୁଁ ନିଃସହାୟ ହେଇକି ମୋ ପିଲାଙ୍କୁ ଧରି ଦାଣ୍ଡରେ ଗୋଟେ କ୍ୟାନ୍ସର ପେସେଣ୍ଟ, ଏତେ ସାରା କେମୋ, ସର୍ଜରୀ, ରେଡ଼ିଏସନ୍ ପରେ ପଡ଼ିଥିଲି, ତା ସାଙ୍ଗରେ ମୋ ସ୍ୱାମୀ ନାହାନ୍ତି, ମୁଁ ବିଧବା ଲୋକ। ତା ସହିତ ସେମାନେ ଏମିତି ଗେମ୍ ଖେଳିଲେ ଯେ ଯିଏ ମୋତେ ଆଶ୍ରୟ ଦେଇଥିଲେ ରାତିରେ ଯୋଉଠି ମୁଁ ମରି ଯାଇଥାନ୍ତି, ଆଉ ସେମାନଙ୍କୁ ସିଏ କହିଲେ ତମେ ଆମ ଘରକୁ ଆସିବ ନା, ତାଙ୍କ ରହିଲ। ଆଉ ହଁ, ଆଉ ଗୋଟେ ବଡ଼ କଥା ଭୁଲି ଯାଇଛି, କ'ଣ ଜାଣିଛୁ? ଗାଁରେ ବହେ ମାନେ ଆମ ପାଖ କୁକୁର, ଯାହା କହୁଥିଲି ଅଇଁଠା ପତ୍ର ଚଟା କୁକୁର, ସେ କୁକୁର ମାନଙ୍କର ଇଚ୍ଛା ଥିଲା ମୁଁ ତାଙ୍କୁ ସେଦିନ ଖାଇବାକୁ ଗଣ୍ଡେ ଦେଇଥାନ୍ତି। ଆରେ ମୁଁ ଦେଇଛି, ତମେ କାହିଁ କହୁଛ ମୁଁ ଦେଇନି? ମୁଁ ଦେଇଛି। ମୁଁ ସେ ରାସ୍ତାରେ ନା ଗୋଟେ ପତ୍ରରେ ଏତେ ଦେଇକି ଆସିଥିଲି, ବୋଧେ ତମକୁ ଅଣ୍ଟିଲା ନାହିଁ, ଚାଟି ଚୁଟି ଖାଇସାରିଲା ପରେ। ଆଉ ଟିକେ ଦରକାର ଥିଲା, ମତେ କହିଲେନି, ମୁଁ ଦେଇଦେଇ ଆସିଥାନ୍ତି। ସେ ରାସ୍ତାରେ ବି ପକେଇ ଦେଇ ଆସିଥିଲି କୁକୁରଙ୍କ ପାଇଁ। ତମେ ଖାଇଛ, ତଥାପି ଏମିତି ବାଡ଼େଇ କଚାଡ଼ି ହେଇ ତାକୁ ଖବର ଦେଇଦିଅ, ତାକୁ ଖବର ଦିଅ, ତାକୁ ଗାଡ଼ିରେ ବସେଇ ନେଇଯା, ତା ସାଙ୍ଗରେ ଯା, ତାଠୁ ଟିକେ ମାଂସ ଝୋଳ ଖାଇଦେ, ତାଠୁ ଟିକେ ପାଣି ପିଇଦେ, ଏଇସବୁ କରୁଛ। ତମର ତ ଔକାତ ନାହିଁ ନିଜର। ହଁ, ତମର ପୂର୍ବ ପୁରୁଷରୁ ଏଇ ଲକ୍ଷଣ ଅଛି। ଅଇଁଠା ପତ୍ର ଚଟା କୁକୁର, ବାପ କରୁଥିଲା ସେଇଆ, ପୁଅ କରୁଥିଲା ସେଇଆ, ଅଇକା ତା ପୁଅ ବି ସେଇଆ କରୁଛି। ତାଙ୍କର ଅଇଁଠା ଚାଟିବାକୁ ସେ ପଛଉନାହିଁ। ସେଇ ଅଇଁଠା ଚଟାରେ ହିଁ ତମେ ରହିବ। ତମେ ଯେତେ ଯାହା କର, ଖାଲି ଫୁସୁ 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 ହେଇ ଯୋଉ କହୁନ, ମୁଁ ଆଉ ଥରେ ଗଲେ ଗାଁକୁ ବହୁତ ଶୀଘ୍ର ଯିବି, ବହୁତ ଶୀଘ୍ର। ଆଉ ଟିକେ ପତ୍ରରେ କିଛି ନାହିଁ, ମାଂସ ଜଳ ଭାତ ଦେଇ ଦେଇ ଆସିବି, ହେଇଥର ଶାନ୍ତି ହେଇଯିବ। ତ ଯିଏ ବୁଝୁଥିବ ଏହାର ଅର୍ଥ, ତାଟେ ସିଧା ବାଜା ବାଜି ଯିବନି, ତାଟେ ପୁରା ଶିରା ପଶିଯିବନି ସର, ଆଉ ତାର ବିନ୍ଧା ଛିଟିକା ହବନି। ଇଏ ହେଲା ସଂଘମିତ୍ରା ପଣ୍ଡା। ହଜାର ଥର କହିଛି, ମୁଁ ହଉଛି ସଂଘମିତ୍ରା ପଣ୍ଡା। ଭାଙ୍ଗିଯିବି ପଛେ କାଉଁରିଆ କାଠି ନଇଁବି ନାହିଁ। ତମେ କ'ଣ ଭାବିଥିଲ ଘର ତାଲା ପକେଇଦେଲେ ମୁଁ ତମ ପାଦ ଧରିବି? କେବେ ନୁହଁ। ସଂଘମିତ୍ରା ପଣ୍ଡା ଯୋଉଠି ଭୁଲ କରିଥିବ ପାଦ ସିଓର ଧରିବ। ସଂଘମିତ୍ରା ପଣ୍ଡା ଯୋଉଠି ପାପ କରିଥିବ ସେଠି ପାଦ ତମର ଚାଟିବ। କିନ୍ତୁ ଯୋଉଠି ସଂଘମିତ୍ରା ପଣ୍ଡା 1%ର ଭୁଲ କରିନାହିଁ ସେଠି ପାଦ ଚଟାଇ ଦବ, ସେଠି ମୁଣ୍ଡକୁ ନୁଆଇଁ ଦବ ତମର। ଆଉ ତମେ ଏମିତି ଏମିତି ମୋ ପୁଅ ଯାହା କଲା ଏମିତି ଏମିତି ଭୁଲ କ୍ରାଇମ୍ କରିଛ ନା, ୱେଟ୍ କର, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ବହୁତ ଶୀଘ୍ର, ବହୁତ ଶୀଘ୍ର ଯାଉଛି, ସରଟା ଯାଉଛି ବହୁତ ଶୀଘ୍ର, ବ୍ୟସ୍ତ ହୁଅ ନାହିଁ, ବହୁତ ଜଲ୍ଦି ଯାଉଛି। ତମେ ସବୁ ଯାହା ସବୁ କଲଣି ନା, ଖାଲି ଜଗନ୍ନାଥ ଅନଉଛି ହସିକି, ମତେ କହିସାରିଲାଣି, ବ୍ୟସ୍ତ ନା। ସେ ଯୋଉ ଅଇଁଠା ପତ୍ର ଚଟା ବାଲା ପଡ଼ିଛନ୍ତି ତାଙ୍କୁ ତ ବହୁତ ଦିଆ ହେଇସାରିଲାଣି ଜ୍ଞାନ, ସେ ତଥାପି ମାନୁନାହାନ୍ତି। ଆଉ ଏଠି ଯୋଉ ପଡ଼ିଛନ୍ତି କଟକରେ, ବହୁତ ଶୀଘ୍ର ହବ। ଏମିତି ଖାଲି ଅଇଁଠା ପଡ଼ି ପଡ଼ି ତମେ ଚାଟି ଚାଟି ତମେ ଦିନ ଯିବ। ଆକୁ ଘର ବନ୍ଦ କର, ତାକୁ ଘର, ତମର ବା ଔକାତ ସେଇଆ, ତମ ରକ୍ତ ବା ସେଇଆ କରିଦେଇଥିଲା, ତମେ କ'ଣଟା କରିବ? ତ କ୍ୟାନ୍ସର ଜର୍ଣ୍ଣିର ପରିବାରକୁ ସମସ୍ତଙ୍କୁ କହୁଛି, ସଂଘମିତ୍ରା ପଣ୍ଡା, ରୁଦ୍ରନାରାୟଣ ପଣ୍ଡା, ରବି ନାରାୟଣ ପଣ୍ଡା ପଛରେ ଆମକୁ ଧମକ ଆସୁଛି, ଆମକୁ ମାରିଦେବା ପାଇଁ ପ୍ଲାନ୍ ଚାଲିଛି। ଆମ ପାଖରେ ଏବେ ବି କମେଣ୍ଟ ଥୁଆ ହେଇଛି ସ୍କ୍ରିନସଟ୍ରେ ଯେ ଆମେ ତମକୁ ମାରିବା ପାଇଁ ପ୍ଲାନ୍ କରୁଛୁ, ତମେ ବହୁତ ଜଲ୍ଦି ମରିବ। ସେ କମେଣ୍ଟ କିଏ ଦେଇଛି ସେଇଟା ବି ଆମେ ସାଇବର କ୍ୟାଫେରୁ କାଢ଼ି ସାରିଲୁଣି। ତା ନାଁ, ଡିଟେଲ୍ସ, ଆଡ୍ରେସ୍ ଆମ ପାଖରେ ସବୁ ଥୁଆ ହେଇଛି। ବହୁତ ଶୀଘ୍ର ଆର ରିଟର୍ଣ୍ଣସ ମୁଁ ଦେବି। ପୁରା ଜନତା ଆଗରେ କ୍ୟାନ୍ସର ଜାନି ଫ୍ୟାମିଲି ହୋଲ୍ ଅଲ୍ ଓଡ଼ିଶା ଆଗରେ ମୁଁ ଦେବି। ସେଇଟାକୁ ଫେସ୍ କରିବାକୁ ସାମ୍ନାକୁ ଆସିବ ଆଉ ଫେସ୍ କରିବା ପାଇଁ କଲିଜା ରଖ ସାମ୍ନାକୁ। ଏ କୁକୁର ପରିକା ପଛରେ ଭୋକିବା ବନ୍ଦ କର ଯେ ଆକୁ ଘର ବନ୍ଦ କରିଦେବା, ତାକୁ ଗୋଟେ କମେଣ୍ଟ ଦେଇଦେବା, ଆଉ ଦି ଜଣ ଢିଅକୁ ଟିକେ ପଠେଇଦେବା, ଯାଅ ଟିକେ ବହି ଶୋଧି ଦେଇକି ଆସ। ସିଏ ଶାଶୁ ଘରୁ ପଳେଇ ଯାଉଛନ୍ତି, ଢିଅକୁ ଦିଦିଟା ଖାଲି ଶୋଧି ପକଉଛନ୍ତି, ପଳଉଛନ୍ତି। ତାଙ୍କର ତ ଔକାତ କିଛି ନାହିଁ, ସିଏ ତ ଅଇଁଠା ଚଟା ଆହୁରି। ବାସ୍, ଏତିକି ହେଲା ତମର ଔକାତ। ତ ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି, ଆଉ ବହୁତ ସାରା କହିବାକୁ ଅଛି। ନେକ୍ସଟ ଗୋଟେ ପାର୍ଟ କରିବାକୁ ପଡ଼ିବ, ପାର୍ଟ 2 କରିବା ନା ନାଇଁ?
ହଁ, ଅଫକୋର୍ସ କରିବା।
ଆଉ ଗୋଟେ ପାର୍ଟ 2 ଆମେ କରିବୁ। ତ ସେତେବେଳେ ଯାଇ ୱେଟ୍ କରନ୍ତୁ। ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।